ଯଦି ମୋ ବିଷୟରେ ଡାଟା କଲେକ୍ଟ କରିକି ଆସିଛୁ, ତାହେଲେ ତୁ ଜାଣିଥିବୁ ଏ ରିଚା କେତେ danger. I think you better understand.
ମତେ ମୋ ଅକ୍ଷୟ ଭାଇ ପାଖକୁ ଏବେ ନେଇକି ଚାଲ, ନହେଲେ ମୁଁ ତୋତେ ସୁଟ୍ କରିଦେବି।
ତୁ ଯଦି ମୋତେ ମାରିଦେଉ, ତାହେଲେ ତୁ ତୋ ଭାଇ ପାଖରେ କେବେ ବି ପହଞ୍ଚି ପାରିବୁନି, ଅଣ୍ଡରଷ୍ଟାଣ୍ଡ? ସୋ ବେଶୀ ଓଭର ସ୍ମାର୍ଟ ନ ଦେଖେଇ ଚୁପଚାପ ମୋତେ ଯିବାକୁ ସାଇଡ଼୍ ଦେ। ମୋତେ ବହୁତ ଜୋର ନିଦ ଲାଗିଲାଣି, ଅନୁରାଗ ବି ମୋତେ ୱେଟ୍ କରିଥିବେ। ଓକେ?
ଏଇ, ତୁ ବହୁତ ବାହାନା କରୁଛୁ ରିଚା, ମତେ ଲାଗୁଛି ତୁ ମିଛ କହୁଛୁ। ଓକେ, ଆଉ ତୁ ଯଦି ନ ଯିବାକୁ ଚାହୁଁଛୁ ତାହେଲେ ମୋତେ କିଛି ପ୍ରୁଫ୍ ଦେଖା, ଯେମିତି ମୁଁ ବିଶ୍ୱାସ କରିବି ମୋ ଅକ୍ଷୟ ଭାଇ ବଞ୍ଚିଛି ବୋଲି, ଆଉ ସେ ତୋ କବ୍ଜାରେ ଅଛି ବୋଲି। ଦେନ୍ ମୁଁ ତୋତେ ଛାଡ଼ିଦେବି ଆଉ ମୁଁ ତୋ କଥାକୁ ବିଲିଭ୍ କରିବି।
ଆକାଂକ୍ଷା, ଏ ରିଚା ପ୍ରଧାନ କଥା ହେଉଛି ପ୍ରମାଣ। ୟାଠାରୁ ବେଶୀ ପ୍ରମାଣ ମୁଁ ତତେ ଦେଇପାରିବିନି। Don't forget, ଏବେ ଗେମ୍ ମୋ ହାତରେ, ବୁଝିଲୁ? ହେଇ, କ'ଣ ଭାବିଛୁ ତୁ? କ'ଣ ମୋତେ ମନ୍ଦିରର ଘଣ୍ଟି ଭାବିଛୁ? ଯେତେବେଳେ ଚାହିଁବୁ ସେତେବେଳେ ବଜେଇଦେବୁ ଆଉ ମୁଁ ତତେ କିଛି ବି କହିବିନି? ଲିସିନ୍ ଆକାଂକ୍ଷା, ଆଉ ଥରେ ବି ଯଦି ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କରୁ, ତାହେଲେ ତୋ ଭାଇର ଅସ୍ଥି ତତେ ଆଉ କେବେ ବି ମିଳିବନି, ଅଣ୍ଡରଷ୍ଟାଣ୍ଡ? ଆଉ ମୁଁ ତତେ ଏମିତି ଗାୟବ କରିବି, କେହି ବି ତୋ ପତ୍ତା ପାଇବେନି। ଯଦି ମୋ ବିଷୟରେ ଡାଟା କଲେକ୍ଟ କରିକି ଆସିଛୁ, ତାହେଲେ ତୁ ଜାଣିଥିବୁ ଏ ରିଚା କେତେ danger. I think you better understand. Bye, good night.
Richa!
ମୋ ଗୋଡ଼।
ଏଇ, ମୁଁ ଚାହିଁଥିଲେ ଗୁଳି ତୋ ମୁଣ୍ଡରେ ନହେଲେ ଛାତିକୁ ବି ମାରିପାରିଥାନ୍ତି। ସୋ ବେଶୀ ଚିତ୍କାର କରନି, କାହିଁକି ନା ତୋ ଗୋଡ଼ରେ ଯୋଉ ଜାଗାରେ ଗୁଳି ବାଜିଛି ତୁ ମରିବୁନି। ସୋ ସାଇଲେଣ୍ଟ ରହ।
ଆକାଂକ୍ଷା, ଏବେ ତୋ ଖେଳ ଖତମ ହେଲା ବୋଲି ଜାଣ। ମୁଁ ଏବେ ଯାଇ ଅନୁରାଗକୁ ସବୁ ସତ କଥା କହିଦେବି, ତୁ କେମିତି ମତେ ଗୁଳି ମାରିଛୁ, କେମିତି ମତେ ଧମକ ଦଉଛୁ। ମୁଁ ତତେ ପୋଲିସରେ ଦେବି। ହେଲ୍ପ, ହେଲ୍ପ! ଅନୁରାଗ, ଅନୁରାଗ, ମତେ ହେଲ୍ପ କର ପ୍ଲିଜ, ମତେ ବଞ୍ଚାଅ ଅନୁରାଗ।
ମୁଁ ତୋର ଅସଲ ଉଦ୍ଦେଶ୍ୟ ଜାଣିଛି ରିଚା। ତୁ ବୋଧେ ଭୁଲି ଯାଉଛୁ ତୋ ବିରୁଦ୍ଧରେ ମୋ ପାଖରେ ଦିଟା ପ୍ରମାଣ ଅଛି। ଗୋଟେ ପ୍ରମାଣ ହେଲା ଡକ୍ଟର ଆନନ୍ଦ ଆଉ ସେ ସୁଟ୍ କରିଥିବା ସେ ଭିଡ଼ିଓ, ଯୋଉ ଭିଡ଼ିଓରେ ତୁ ଅକ୍ଷୟ ଭାଇଙ୍କୁ ସୁଟ୍ କରିବାର ରେକର୍ଡ ହେଇଛି। ଆଉ ଗୋଟେ ଭିଡ଼ିଓ ରେକର୍ଡ ହେଇକି ଅଛି ସୁପ୍ରିୟା ଭାଉଜଙ୍କ ଡେଥ୍। ସୁପ୍ରିୟା ଭାଉଜଙ୍କ ଡେଥ୍ କେବଳ ତାଙ୍କ ମୋବାଇଲରେ ରେକର୍ଡ ହେଇନି, ସେଠି ଆଉ କିଏ ଜଣେ ପ୍ରେଜେଣ୍ଟ ଥିଲା। ଆଉ ସେସବୁ ଭିଡ଼ିଓ ଯଦି ମୁଁ ଅନୁରାଗ ଭାଇକୁ ଦେଖେଇ ଦିଏ, ତାହେଲେ ଅନୁରାଗ ଭାଇ ତୋତେ ଜିଅନ୍ତା ସମାଧି ଦେଇଦେବ। ଅଣ୍ଡରଷ୍ଟାଣ୍ଡ ରିଚା ପ୍ରଧାନ?
ଏଠି ସମସ୍ତେ ରୁହନ୍ତୁ, ଏବେ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ଭିତରକୁ ନିଅ।
ରିଚା ଭାଉଜ, ତମର କିଛି ବି ହବନି, ତମେ ଭରସା ରଖ, ମୁଁ ଅଛି, ତମର କିଛି ବି ହବାକୁ ଦେବିନି।
ନାଇଁ ରିଚା, ଜମାରୁ ଛାଡ଼ନି। ଆଜି ଏମାନଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।
ଅକ୍ଷୟ ବାବୁ, ଆଜି ମୁଁ ଯେତିକି ଡରି ଯାଇଥିଲି ଆପଣ ଭାବି ବି ପାରିବେନି। ଏବେ ତ ସେ ରିଚାକୁ ମୋତେ ଡର ଲାଗିଲାଣି। ସେ ରିଚା ଯଦି ସତରେ ସେ DNA test report ବଦଳାଇ ଦେଇଥାଏ, ତାହେଲେ ଆମ କଥା ଛାଡ଼ନ୍ତୁ, ଆମ ଆଦ୍ୟାର କ'ଣ ହବ ଆପଣ ଭାବି ପାରୁଛନ୍ତି ତ? ମୁଁ ଚାହୁଁନି ସେମିତି କିଛି ବି ଘଟୁ ବୋଲି।
ଆରେ ବାବା, ସେମିତି କିଛି ବି ହବନି, ମୁଁ ସବୁ କିଛି ଠିକ୍ କରିଦେଇଛି। ରିଚା କ'ଣ, କେହି ବି ଅଟକେଇ ପାରିବେନି।
କିନ୍ତୁ ଅକ୍ଷୟ ବାବୁ, ଆପଣ ଏ କଥା ଏତେ କନଫିଡେଣ୍ଟଲି କେମିତି କହିପାରୁଛନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି ସେ ରିଚା କେତେ ମାରାତ୍ମକ।
ଆରେ ବାବା, ଜାଣିଛି ଜାଣିଛି, ସବୁ ଜାଣିଛି। ପାଖକୁ ଆସ, ସବୁ କହୁଛି। କାହିଁ କହିଲ, ଏଠି କାନ୍ଥରେ ବି କାନ ଅଛି। ଆସ ଆସ। Sir, please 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 believe me, ମୋ କଥାକୁ ବିଶ୍ୱାସ କରନ୍ତୁ।
ତମେ କହିବା କଥା ବାଙ୍ଗାଲୋରରୁ ଆସିଥିବା DNA ରିପୋର୍ଟକୁ ଚେଞ୍ଜ କରାଯିବ, ହେଲେ କେହି ବି ଜାଣିବେନି।
ଏକ୍ଜାକ୍ଟଲି ସାର୍, ସେ ରିଚା ବହୁତ ଚାଲାକ, ସେ କିଛି ବି କରିପାରେ। ଆଉ ଏଇଟା ମୋ ପାଇଁ ଲାଷ୍ଟ ଚାନ୍ସ। ଯଦି ଏ DNA report ମୋ ଏଗେନଷ୍ଟରେ ଆସିବ ନା, ତାହେଲେ ମୁଁ ହାରିଯିବି ସାର୍। ସାରା ଜୀବନ ମୁଁ ନିଜକୁ କ୍ଷମା କରିପାରିବିନି।
ୱାଇ? ୟା ପରେ ହାଇକୋର୍ଟ ଅଛି, ତା ଉପରେ ସୁପ୍ରିମକୋର୍ଟ ଅଛି।
ସାର୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସାର୍, ମୋତେ ଯଦି ଜେଲ୍ ହେଇଯାଏ, ମୋ ସ୍ତ୍ରୀକୁ ଜେଲ୍ ହେଇଯାଏ, ତାହେଲେ ମୋ ଝିଅ ଏକା ହେଇଯିବ ସାର୍। ସେ ତା ବାପା ମାଆଙ୍କ କଣ୍ଡିସନକୁ ଦେଖି କାନ୍ଦି କାନ୍ଦି ଦୁଃଖରେ ବହୁତ ଭାଙ୍ଗି ପଡ଼ିବ। ସାର୍, ପ୍ଲିଜ୍ ପ୍ଲିଜ୍ ସାର୍, ଆପଣ ମୋ ଝିଅକୁ ଚାହିଁ ଡିସିସନ୍ ନିଅନ୍ତୁ। ସେ ଗୋଟେ ଛୋଟ ଛୁଆ,